ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଆଜି ଶନିବାର, ପୁନର୍ବସୁ ଶିବ ଚତୁର୍ଦ୍ଦଶୀ। ବିଭିନ୍ନ ଦେବାଦେବୀ ଏବଂ ଶକ୍ତିପୀଠମାନଙ୍କରେ ପୂଜା, ଉପାସନା, ଯାଗଯଜ୍ଞ ଆଦି ଅନୁଷ୍ଠିତ ହୋଇଥାଏ। ଏହି ଲକ୍ଷ୍ୟରେ ନୂଆ ସକାଳର କ୍ୟାମେରା ଥିଲା କିଛି ଭିଡ଼ିଓ କ୍ଲିପ୍ସ ଅନ୍ୱେଷଣରେ। ସୁବର୍ଣ୍ଣମୟୀ ଦୁର୍ଗା ସ୍ୱରୂପିଣୀ ଶକ୍ତିରୂପା ଜଗଜ୍ଜନନୀ ମା ଯୋଗମାୟାଙ୍କ ଦର୍ଶନ ଥିଲା ମୋ ପାଇଁ ଅହୋଭାଗ୍ୟ। ଜାଗାଟିର ନାଁ କାଳିଆ ତଇଳା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଏକ ଛୋଟିଆ ଗାଁ। ସେଇ ଚିରସ୍ରୋତା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଛୋଟ ଏଇ ଗାଁଟି। ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏହାର ବାହାର ପରିପାଟ। ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ରେଲୱେ ବ୍ରିଜ୍ ଏଠାରେ ନିର୍ମାଣାଧୀନ, ଯାହା ପରିପାଟର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବ୍ରାହ୍ମଣୀ ନଦୀର ଶୁଭ୍ର ଜଳରାଶି, ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ଠାଏ ଠାଏ ଆମ୍ବ ତୋଟା, ବଣ ବିଲ, ଏସବୁ ଦୁର୍ଲଭ ପଟ୍ଟଚିତ୍ର ପ୍ରାଚୁର୍ଯ୍ୟ ପ୍ରକୃତିର ଅବଦାନ ମାତ୍ର। ଜାଗାଟି ଏତେ ମନଲୋଭା, ଏତେ ଆକର୍ଷଣୀୟ ଯେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ପ୍ରକୃତିକୁ ଫୁଲେଇ ରାଣୀ ସଜେଇ ପେନ୍ଥା ପେନ୍ଥା ଆମ୍ବ ବଉଳ ବସନ୍ତର ଆଗମନକୁ ସୂଚେଇ ଦେଉଛି। ସ୍ନେହ, ଶ୍ରଦ୍ଧା, ଭାଇଚାରାର ସମ୍ପର୍କରେ ଗଢ଼ା ଛୋଟ ଏଇ ଗାଁର ମାଟି। ଯାନିଯାତ୍ରା ଆଉ ପରବରେ କଥା କହେ ଏଇ ଗାଁର ମାଟି। ଆସନ୍ତୁ ସେ ଗାଁକୁ ଯିବା। ନଦୀଠାରୁ ଗାଁ ଯାଏ ସେଇ ପାଦ ଚଲା ରାସ୍ତା କହିଦିଏ କେତେ କାହାଣୀ, କେତେ ଅଛପା କଥା। ସବୁ ଦେଖିଛି ସେ ମସିହା ସାକ୍ଷୀ ସେଇ ଝୁଙ୍କା ବରଗଛ। ପିଢ଼ି ପରେ ପିଢ଼ି ସଙ୍ଗେ ତାର ଖେଳିବାକୁ ମାଟି ମା ଡାକେ ଲଙ୍ଗଳା ଛୁଆକୁ। ଏଇ ଆସିଗଲା ଛୋଟ ସେଇ ଗାଁର ଦୃଶ୍ୟ, ଯେଉଁଠି କର୍ମକଷଣରେ ମଣିଷର ଦିନ ଯାଏ ଆଉ କୁନି କୁନି ପିଲାମାନଙ୍କର କଳରବରେ ଦାଣ୍ଡ ଫାଟି ପଡ଼ୁଥାଏ। ନମସ୍କାର, ମୁଁ ଶ୍ରୀ ସୁଶାନ୍ତ ମହାଳିକ ଆପଣମାନଙ୍କୁ ଦେଖାଉଛି କାଳିଆ ତଇଳା ଛୋଟ ଏଇ ଗାଁର ଦୃଶ୍ୟପଟ। ଆଉ ନିଜେ ବି ଧାଇଁ ଆସିଛି ଜଗତଜନନୀ ମାତା ମହାମାୟୀଙ୍କ କୃପା ଲାଭ କରିବା ପାଇଁ। ଶକ୍ତି ସ୍ୱରୂପା ମା ମହାମାୟୀଙ୍କ ଛୋଟ ମନ୍ଦିରଟିଏ ଏଇ ଗାଁରେ ଅଛି। ଆଉ ମହା ଆଡ଼ମ୍ବରରେ ସେଠାରେ ଆଜି ଉଦଯାପନୀ ଉତ୍ସବ ପାଳନ କରାଯାଉଛି। ଆସନ୍ତୁ ସେଠାକୁ ଯିବା, ମାଆଙ୍କ ଦର୍ଶନ କରିବା।
ହେଲେ ତା ପୂର୍ବରୁ ଯଦି ଆପଣମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଅନୁରୋଧ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ମାଆଙ୍କ ମନ୍ଦିର ନିକଟ ହୋଇ ଆସିଲାଣି। ଏବେ ଆସନ୍ତୁ ମନ୍ଦିର ନିକଟକୁ ଯିବା ଆଉ ସେ ଉତ୍ସବ ମୁଖରିତ ପରିବେଶକୁ ଅବଲୋକନ କରିବା।